One liner daily current affairs, ଗୋଟିଏ ଧାଡ଼ିରେ ପ୍ରତ୍ୟେକ ଦିନର କରେଣ୍ଟ ଆଫେୟାର୍ସ। ଆଜିର ତାରିଖ 17 ଅକ୍ଟୋବର 2021। ଚାଲନ୍ତୁ ଆରମ୍ଭ କରିବା ଆଜିର one liner daily current affairs. Who has been chosen as the wildlife photographer of the year 2020? କିଏ wildlife photographer of the year 2020ର ବିଜେତା? ଆନ୍ସର ଲୌରେଣ୍ଟ ବାଲେଷ୍ଟା। ପ୍ରତିଦିନ ବିସ୍ତୃତ ଭାବରେ ଯେଉଁ କରେଣ୍ଟ ଆଫେୟାର୍ସ ଆଲୋଚନା କରାଯାଏ, ତାହା ମଧ୍ୟ ଆପଣ ପ୍ରତିଦିନ ପାଇବେ। ତେଣୁ ତାକୁ ଦେଖିବା ପାଇଁ ଭୁଲିବେ ନାହିଁ। ସେଥିରେ ଆପଣ କରେଣ୍ଟ ଆଫେୟାର୍ସ ସହିତ କିଛି ରିଲେଟେଡ୍ ଜିକେ ମଧ୍ୟ ଜାଣିପାରିବେ। What is the rank of India in the recently released Global Hunger Index? ଏବେ ରିଲିଜ୍ ହୋଇଥିବା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତ କେଉଁ ସ୍ଥାନରେ ରହିଅଛି? ଆନ୍ସର 10ମ ସ୍ଥାନ। Which state government has recently announced the launch of Mera Ghar Mera Naam scheme? କେଉଁ ରାଜ୍ୟ ସରକାର ମେରା ଘର ମେରା ନାମ ଯୋଜନା ଘୋଷଣା କରିଛନ୍ତି? Answer Punjab. Which master plan has been launched by PM Narendra Modi for the development of holistic and integrated infrastructure of India? ନିକଟରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତରେ ହଲିଷ୍ଟିକ୍ ଏବଂ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ପାଇଁ କେଉଁ ମାଷ୍ଟର ପ୍ଲାନ୍ ଲଞ୍ଚ କରାଯାଇଛି? ଆନ୍ସର ପ୍ରଧାନମନ୍ତ୍ରୀ ଗତି ଶକ୍ତି master plan. World Spine Day is celebrated on? ବିଶ୍ୱ ମେରୁଦଣ୍ଡ ଦିବସ କେବେ ପାଳନ କରାଗଲା? ଏହାର ଆନ୍ସର ହେଉଛି 16 October. Recently, in which city of Haryana state the central government has approved to set up a heli hub? କେନ୍ଦ୍ର ସରକାର ହରିୟାଣାର କେଉଁ ସହରରେ ହେଲି ହବ୍ ସ୍ଥାପନ କରିବା ନେଇ ମଞ୍ଜୁର କରିଛନ୍ତି? Answer Gurugram. CEO of which company will be conferred with the prestigious CK Prahalad Award this year for Global Business Sustainable Leadership? Global Business Sustainable Leadership ପାଇଁ କେଉଁ କମ୍ପାନୀର ସିଇଓଙ୍କୁ ଏହି ବର୍ଷ ପାଇଁ ସିକେ ପ୍ରହ୍ଲାଦ ଆୱାର୍ଡ଼ ମିଳିଛି? ଆନ୍ସର ସତ୍ୟା ନାଦେଲା। ସତ୍ୟା ନାଦେଲା ହେଉଛନ୍ତି ମାଇକ୍ରୋସଫ୍ଟ କମ୍ପାନୀର CEO. CEO full form Chief Executive Officer. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହି ଚ୍ୟାନେଲରେ ଯଦି ଆପଣ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।